ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11 January 2019 ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସମସ୍ତ କ୍ୱେଶ୍ଚିନ୍ MCQ ଫର୍ମରେ ଆସିଛି। ତା ସହିତ ଯେଉଁ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ତାକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିବି। ଭିଡ଼ିଓଟି ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ପର୍ଯ୍ୟନ୍ତ ଆମ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। First question is, Prime Minister Narendra Modi inaugurated the Gangajal project in dash on 9th January 2019. 9 ଜାନୁଆରୀ 2019ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କେଉଁଠାରେ ଗଙ୍ଗାଜଳ ପ୍ରୋଜେକ୍ଟକୁ ଇନାଗୁରେସନ୍ କଲେ, ଉଦ୍ଘାଟନ କଲେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଗ୍ରା। ଆଗ୍ରାଠାରେ ଉଦ୍ଘାଟନ କଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗଙ୍ଗାଜଳ ପ୍ରୋଜେକ୍ଟ। ପ୍ରୋଜେକ୍ଟ ଦ୍ୱାରା କ'ଣ ହେବ ନା, ଏଇ ପ୍ରୋଜେକ୍ଟ ପ୍ରୋଭାଇଡ଼ କରିବ supply of better drinking water. Better drinking water କେମିତି ସପ୍ଲାଏ କରାଯାଇପାରିବ ଏବଂ ଯେଉଁ ରେସିଡେଣ୍ଟ ମାନେ ରହିଛନ୍ତି ସେଠି, ସେମାନେ ଏଇ ଯୋଗାଣ ଦ୍ୱାରା ସୁବିଧା ପାଇପାରିବେ, ଜଳ ଯୋଗାଣ ଦ୍ୱାରା। ଦେନ୍ ଆଉ କ'ଣ ହେଇପାରିବ ନା, ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେଠି ମଧ୍ୟ ଏ ପିଇବା ପାଣିର ସୁବିଧା ପାଇପାରିବେ। Second question is, which ministry launched an online campaign www.webWonderWomen on 9 January 2019? 9 ଜାନୁଆରୀ 2019ରେ କେଉଁ ମିନିଷ୍ଟ୍ରି, କେଉଁ ମନ୍ତ୍ରାଳୟ ଲଞ୍ଚ କଲା ଅନଲାଇନ୍ କ୍ୟାମ୍ପେନ୍, ଅନଲାଇନ୍ ଅଭିଯାନ ଗୋଟେ ଷ୍ଟାର୍ଟ କଲା ଯେଉଁଟାକି ୱଣ୍ଡର ଓମେନ୍? ତ ସେଇଟା କେଉଁ ମନ୍ତ୍ରାଳୟ ଷ୍ଟାର୍ଟ କରିଛି, କେଉଁ ମିନିଷ୍ଟ୍ରି? ତ ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି option B, Ministry of Women and Child Development, ଯିଏକି ଲଞ୍ଚ କଲା ଅନଲାଇନ୍ କ୍ୟାମ୍ପେନ୍ ୱଣ୍ଡର ଓମେନ୍। ତ ଏଇ ଯେଉଁ ଲଞ୍ଚ କରାଯାଇଛି କ୍ୟାମ୍ପେନ୍ଟା, ୱଣ୍ଡର ଓମେନ୍ କ୍ୟାମ୍ପେନ୍, କାହା ତରଫରୁ? Ministry of Women and Child Development ତରଫରୁ। ଏହା ଦ୍ୱାରା କ'ଣ ହେବ ନା, ଯେଉଁ ମହିଳାମାନେ ସୋସିଆଲ ମିଡ଼ିଆରେ ପ୍ରଭାବିତ କରୁଛନ୍ତି ଲୋକମାନଙ୍କୁ ବେଶୀ, ସୋସିଆଲ ମିଡ଼ିଆରେ ଇମ୍ପାକ୍ଟ ବେଶୀ ପକାଇଛନ୍ତି, ତାଙ୍କର ପ୍ରଭାବ ପକାଇଛନ୍ତି ବେଶୀ, ସେଇମାନଙ୍କୁ ଏଥିରେ ବଛାଯିବ, ଡିସ୍କଭର କରାଯିବ ଏଇ ପ୍ରୋଗ୍ରାମ ମାଧ୍ୟମରେ, ଏଇ କ୍ୟାମ୍ପେନ୍ ମାଧ୍ୟମରେ। ଆଉ ତାଙ୍କର ଯେଉଁ ବଛା ହେବ ଯେଉଁମାନଙ୍କୁ, ସେ ମଧ୍ୟ ସେମାନେ ପାଳନ କରିବେ ତାଙ୍କର ଯେଉଁ ସିଲେକ୍ସନ୍ ହେଇଛନ୍ତି ବୋଲି, ତାଙ୍କର ଗୋଟେ ଉତ୍ସବ ତାଙ୍କ ପାଇଁ ଗୋଟେ କରିବେ ମଧ୍ୟ ଯେଉଁମାନେ ସିଲେକ୍ସନ୍ ହେବେ ଏଥିପାଇଁ। Ministry of Women and Child Development collaboration କରିଛି ବ୍ରେକ୍ ଥ୍ରୁ ଆଣ୍ଡ ଟ୍ୱିଟର ଇଣ୍ଡିଆ ସହିତ, ଯାହାଦ୍ୱାରା କି ସୋସିଆଲ ମିଡ଼ିଆରେ ସେମାନେ ଖୋଜି ବାହାର କରିବେ, ଡିସ୍କଭର କରିବେ କେଉଁ ମହିଳା ଅଧିକ ଇନଫ୍ଲୁଏନ୍ସ କରୁଛି ତାର ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ। Third question is, India allowed Iran's Pasargad Bank to open a branch in dash on 8 January 2019. 8 ଜାନୁଆରୀ 2019ରେ ଇଣ୍ଡିଆ ଇରାନର ପାସରଗଡ଼ ବ୍ୟାଙ୍କକୁ ଗୋଟେ ଯେଉଁ ବ୍ରାଞ୍ଚ ଖୋଲିବା ପାଇଁ ଆଲୋ କଲା, ଅନୁମତି ଦେଲା। ତ ସେଇଟା କେଉଁଠି ଖୋଲିବାକୁ ଅନୁମତି ଦେଲା? ତ ଦେଖନ୍ତୁ, ଅପସନ୍ ରହିଛି, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ମୁମ୍ବାଇ। ମୁମ୍ବାଇଠାରେ ଖୋଲିବାକୁ ତାର ଗୋଟେ ବ୍ରାଞ୍ଚ, ପାସରଗଡ଼ ବ୍ୟାଙ୍କର ବ୍ରାଞ୍ଚ ଗୋଟେ ଖୋଲିବା ପାଇଁ ଅନୁମତି ଦେଲା ଇଣ୍ଡିଆ 8 ଜାନୁଆରୀ 2019ରେ। ଏହା ସହିତ ଭାରତର ୟୁକୋ ବ୍ୟାଙ୍କ ଯେଉଁ ରହିଛି, ସେ ଯାଇ ଗୋଟେ ବ୍ରାଞ୍ଚ ଖୋଲିବ ଇରାନରେ। ଇରାନର ଯେମିତି ପାସରଗଡ଼ ବ୍ୟାଙ୍କ ବ୍ରାଞ୍ଚ ଖୋଲିଲା ମୁମ୍ବାଇରେ, ସେମିତି ଭାରତର ବ୍ୟାଙ୍କ ରହିଛି ୟୁକୋ ବ୍ୟାଙ୍କ, ସେ ଯାଇକି ସେଠି ତାର ଗୋଟେ ବ୍ରାଞ୍ଚ ଖୋଲିବ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ରହିଛି କାରବାର ବ୍ୟବସ୍ଥାଟା ସେ ଷ୍ଟ୍ରଙ୍ଗ ହେଇପାରିବ। ଆଉ ଯେଉଁ ଚାବାହାର ପୋର୍ଟ ପାଇଁ ଭାରତ କ'ଣ କରୁଛି ନା, ଯେଉଁ ଫ୍ୟାସିଲିଟେଟ୍ କରିବ, ସାହାଯ୍ୟ କରୁଛି, ତ ସେଥିରେ ମଧ୍ୟ ସୁବିଧା ହେବ। ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ମନେ କରନ୍ତୁ ସେଠୁ କିଏ ଆସିଲା ଏଠିକି, ଏଠୁ କିଏ ଗଲା ସେଠିକି, ତ କରେନ୍ସିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। Fourth number question is, who was appointed as the president of the Alliance for Media Freedom? Media ଫ୍ରିଡମ୍ର ଯେଉଁ ରହିଛି ଆଲିଆନ୍ସ, ତାର ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହେଲେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମନେ, ରାଇଟ୍ ଆନ୍ସର୍ ହେଉଛି option C, N Ram. N Ram was appointed as the president of the Alliance for Media Freedom. ଏ ଯେଉଁ ରହିଛି ଆଲିଆନ୍ସ ଫର୍ ମିଡ଼ିଆ ଫ୍ରିଡମ୍, ଏଇଟା ହେଉଛି ଗୋଟେ କ'ଣ ନା, ପତ୍ରକାର ଯେଉଁ ରହିଛନ୍ତି, ତାଙ୍କ ସହିତ ପ୍ରମୋଟର ମାନେ ଯେଉଁ ରହିଛନ୍ତି ଆଉ ମିଡ଼ିଆ ସଂଗଠନ ଯେଉଁ ରହିଛନ୍ତି, ତାଙ୍କର ହେଉଛି ଗୋଟେ ଆକ୍ସନ୍ ଗ୍ରୁପ୍ ଏଇଟା। ତ ସେମାନେ ତାଙ୍କର କ'ଣ ନା ସ୍ୱତନ୍ତ୍ରତା, ତାଙ୍କର ସ୍ୱାୟତ୍ତତା ଏବଂ ଯେଉଁ ପତ୍ରକାରିତା ସୁରକ୍ଷା ପାଇଁ ଏମାନେ ସେ ଗ୍ରୁପକୁ କରିଛନ୍ତି। ତ ଏଥିରେ କ'ଣ ହେବ ନା, ଯାହା ବି କିଛି ତାଙ୍କ ଉପରେ ଆଞ୍ଚ ଆସିବ, ସେମାନେ ବାହାରିବେ ଏଥିପାଇଁ, ମାନେ ତାଙ୍କୁ ଇଏ କରିବାକୁ, ପ୍ରତିହତ କରିବାକୁ ବାହାରିବେ। ଏଇ ଯେଉଁ ବର୍ତ୍ତମାନ ଏନ୍ ରାମ ହେଲେ ତାର ପ୍ରେସିଡେଣ୍ଟ, ସେ କାହାର ଅଧ୍ୟକ୍ଷ ଅଟନ୍ତି ନା, ଯେଉଁ ରହିଛି ଦି ହିନ୍ଦୁ ଗ୍ରୁପ୍, ତାର ଅଧ୍ୟକ୍ଷ ଅଟନ୍ତି ଏନ୍ ରାମ। ତ ତାଙ୍କୁ ପ୍ରେସିଡେଣ୍ଟ ଭାବରେ ଆଲିଆନ୍ସ ଫର୍ ମିଡ଼ିଆ ଫ୍ରିଡମ୍ ତାଙ୍କୁ ଜଏନ୍ କରାଗଲା, ଆପଏଣ୍ଟେଡ୍ କରାଗଲା। Fifth number question is, who was named 2018 Confederation of African Football's CAF's Player of the Year? ଯେଉଁ ଆଫ୍ରିକାନ୍ ଫୁଟବଲ ରହିଛି, କନଫେଡେରେସନ୍ ଅଫ୍ ଆଫ୍ରିକାନ୍ ଫୁଟବଲ ତରଫରୁ Player of the Year award କାହାକୁ ଦିଆଗଲା 2018 ପାଇଁ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, Mohamed Salah. Mohamed Salah was named as the 2018 Confederation of African Football's Player of the Year. Player of the Year award ଯେଉଁଟାକି ଦିଆଗଲା କାହା ତରଫରୁ ନା CAF ତରଫରୁ 2018 ପାଇଁ ମହମ୍ମଦ ସାଲାଙ୍କୁ। Sixth number question is, the RBI has agreed to provide dash million dollar to Central Bank of Sri Lanka on 9th January 2018. 9th January 2019 ରେ Central Bank of Sri Lanka କୁ କେତେ ମିଲିୟନ ଡଲାରର ଆମାଉଣ୍ଟ ଦେବା ପାଇଁ RBI ଏଗ୍ରିଡ୍ ହେଲା, ରାଜି ହେଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ, ରାଇଟ୍ ଆନ୍ସର୍ ହେଉଛି option C, $400 million. $400 million ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଶ୍ରୀଲଙ୍କାକୁ ଦେବା ପାଇଁ RBI ଏଗ୍ରିଡ୍ କଲା। ତ ଏଇଟା କେଉଁ ମାନେ ନିୟମ ଅନୁସାରେ ଦେଲା ନା, ଯେଉଁ ସାର୍କ ନିୟମ ରହିଛି। ସାର୍କ ହେଉଛି କ'ଣ? South Asian Association for Regional Cooperation. ତ ଏ ଯେଉଁ ରିଜନାଲ୍ କୋଅପରେସନ୍ ପାଇଁ RBI ଏଗ୍ରିଡ୍ କଲା। ତ ଏଥିରେ $400 ଦେବ RBI କାହାକୁ ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଶ୍ରୀଲଙ୍କାକୁ। ଶ୍ରୀଲଙ୍କା ଯେଉଁ ଏକ୍ସଟର୍ନାଲ ରିଜର୍ଭ ଅଛି, ସେଇଟା କମ୍ ହେଇଛି। ସେଥିପାଇଁ ସାର୍କର ଯେଉଁ ରହିଛି ନିୟମ ଅନୁସାରେ, ସ୍ୱାପ୍ ଫ୍ୟାସିଲିଟି ଅନୁସାରେ ବର୍ତ୍ତମାନ ଭାରତ ଏଗ୍ରି କଲା, ଯେଉଁଟାକି Reserve Bank of India provide କଲା, ଯାହାଦ୍ୱାରା କ'ଣ ହେବ ନା ତାଙ୍କର ଯେଉଁ ଏକ୍ସଟର୍ନାଲ ରିଜର୍ଭ ରହିଛି, ସେଇଟା ମେଣ୍ଟେନ୍ ହେଇକି ରହିବ ଶ୍ରୀଲଙ୍କାର। Seventh number question is, as per the 2018 Global Report on Trafficking in Persons, the girls account for dash percent of all trafficking victims detected globally. ସାରା ବିଶ୍ୱରେ ଯେଉଁ ଟ୍ରାଫିକିଂ ହେଉଛନ୍ତି ଗର୍ଲସ ମାନେ ବା ଓମେନ୍ସ, ମେନ୍ସ, ଯେଉଁମାନେ ସମସ୍ତେ ଟ୍ରାଫିକିଂ ହେଉଛନ୍ତି ବା ଶୋଷଣ ଶିକାର ହେଉଛନ୍ତି, ତ ସେମାନଙ୍କ ମଧ୍ୟରୁ Global Report of Trafficking in Persons, ତ ରିପୋର୍ଟ ଅନୁସାରେ କେତେ ପରସେଣ୍ଟ ଗର୍ଲସ କେବଳ ରହିଛନ୍ତି, ଝିଅମାନେ କେତେ ପରସେଣ୍ଟ ଶୋଷଣର ଶିକାର ହେଇଛନ୍ତି? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 23rd%, ଯେଉଁଟାକି କେବଳ ଗର୍ଲସ ରହିଛନ୍ତି ଯିଏକି ଶୋଷଣର ଶିକାର ହେଇଛନ୍ତି। ଏଇଟା ହେଉଛି ଆପଣଙ୍କ 2016ର ଡାଟା, ଯେଉଁଟାକି ସାରା ବିଶ୍ୱରେ ଯେତିକି ସବୁ ତସ୍କରମାନଙ୍କ ଶିକାର ହେଇଛନ୍ତି, ଶୋଷଣ ଶିକାର ହେଇଛନ୍ତି ମହିଳାମାନଙ୍କ, ମାନେ ଟୋଟାଲ୍ ଯେତେ ରହିଛନ୍ତି ଜେଣ୍ଡରମାନଙ୍କ ମଧ୍ୟରେ, ତ ମହିଳାମାନେ ଅଛନ୍ତି 23%, ଯେଉଁଟାକି ତସ୍କର ଶିକାର ହେଇଛନ୍ତି ତସ୍କରମାନଙ୍କର। ଆଉ ବଏଜ୍ ମାନେ କେତେ ପରସେଣ୍ଟ ହେଇଛନ୍ତି? 7%, only 7% boys ମାନେ ହେଇଛନ୍ତି। ଆଉ ମହିଳାମାନେ ବେଶୀ ହେଇଛନ୍ତି, 23rd%, ସେମାନେ କି ତସ୍କରମାନଙ୍କ ଶିକାର ହେଇଛନ୍ତି ମହିଳାମାନେ, କିନ୍ତୁ ବଏଜ୍ ମାନେ ଓନ୍ଲି 7% ହେଇଛନ୍ତି। 8 ନମ୍ବର ପ୍ରଶ୍ନ ହେଉଛି, India's longest single lane steel cable suspension bridge inaugurated over river Siang. The name of the bridge is? ସେ ବ୍ରିଜ୍ର ନାଁ କ'ଣ? ରିଭର ସିଆଙ୍ଗ ଉପରେ ସେଟା ଇନାଗୁରେଟେଡ୍ ହେଲା। କିଏ ଇନାଗୁରେଟ୍ କଲେ ନା ଅରୁଣାଚଳ ପ୍ରଦେଶରେ ଏଟା ଇନାଗୁରେଟେଡ୍ ହେଲା। ତାଙ୍କର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ, ସେ ଇନାଗୁରେଟେଡ୍ କଲେ India's longest single lane steel cable suspension bridge over river Siang. Siang river ଉପରେ ଏଇଟା ଅବସ୍ଥିତ ଅଟେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର, ଏଇ ଗୋଟିଏ ଲାଇନ୍ରେ ଆପଣଙ୍କ ତିନିଟା କ୍ୱେଶ୍ଚିନ୍ ବାହାରୁଛି। ତ ଏଠି ଆପଣ କ'ଣ ପ୍ରଥମେ ସେ ବ୍ରିଜ୍ର ନାଁ କ'ଣ ଜାଣି ନିଅନ୍ତୁ। ବ୍ରିଜ୍ର ନାଁ ହେଉଛି ବେରିଂ ବ୍ରିଜ୍। ବେରିଂ ବ୍ରିଜ୍ ହେଉଛି ସେ ବ୍ରିଜ୍ର ନାଁ। ତ ଏଇ ଯେଉଁ ବ୍ରିଜ୍ଟା ହେଇଛି, କାହା କାହା ଉପରେ ଅନୁଷ୍ଠିତ ହେଇଛି ବା କାହା ଉପରେ କନଷ୍ଟିଚ୍ୟୁଟ୍ ହେଇଛି, ବ୍ରିଜ୍ଟି ଗଠନ ହେଇଛି ନା ଏଇଟା ହେଉଛି ସିଆଙ୍ଗ ରିଭର ଉପରେ ହେଇଛି। ରିଭର ସିଆଙ୍ଗ ଉପରେ ଏଇଟା ଅନୁଷ୍ଠିତ ମାନେ ତିଆରି କରାଯାଇଛି। ଦେନ୍ ଏଇଟା କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି। ତାକୁ ଇନାଗୁରେସନ୍ କିଏ କଲେ ନା ଅରୁଣାଚଳର ଚିଫ୍ ମିନିଷ୍ଟର ପେମା ଖାଣ୍ଡୁ ଇନାଗୁରେସନ୍ କଲେ। ତ ଏଇଟା ହେଉଛି କ'ଣ ନା single lane steel cable suspension bridge, ଆଉ ସବୁଠୁ ଲଙ୍ଗେଷ୍ଟ ମଧ୍ୟ। Ninth number question is, World Hindi Day is observed every year. ପ୍ରତିବର୍ଷ ବିଶ୍ୱ ହିନ୍ଦୀ ଦିବସ କେଉଁ ଦିନ ପାଳନ କରାଯାଉଛି? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି option A, 10th January. Every year on 10th January World Hindi Day is observed. 10 ଜାନୁଆରୀ 1975ରେ ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମିଳନୀ ହେଇଥିଲା। ତ ସେକୁ ମନେ ପକାଇବା ପାଇଁ, ତାର ଯେଉଁ ମେମୋରିକୁ ମନେ ପକାଇବା ପାଇଁ ପ୍ରତିବର୍ଷ 10 ଜାନୁଆରୀରେ ପାଳନ କରାଯାଉଛି ବିଶ୍ୱ ହିନ୍ଦୀ ଦିବସ। ତ ଯେଉଁ ପ୍ରଥମ ବିଶ୍ୱ ହିନ୍ଦୀ କନଫରେନ୍ସ ହେଇଥିଲା ବା ଯେଉଁ ହିନ୍ଦୀ ସମ୍ମିଳନୀ ହେଇଥିଲା, ସେଟା କିଏ ଇନାଗୁରେଟ୍, କିଏ ଉଦ୍ଘାଟିତ କରିଥିଲେ ନା ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ନାଗପୁରଠାରେ ତାକୁ ଇନାଗୁରେସନ୍ କରିଥିଲେ। 10th number question is, SEBI, Security Exchange Board of India, constituted a reserve advisory committee on 8 January 19. Who will be the head of the committee? ସେ କମିଟିର ହେଡ୍ କିଏ ହେବେ? ସେବି ଗୋଟେ କନଷ୍ଟିଚ୍ୟୁଟ୍ କରିଛି ଗୋଟେ ରିସର୍ଚ୍ଚ ଆଡଭାଇଜରୀ କମିଟି 8 ଜାନୁଆରୀ 2019ରେ। ସେ କମିଟିର ହେଡ୍ କିଏ ହେବେ? ତ ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର ହେଉଛି option B, Doctor Shankar De. Doctor Shankar De will head this committee. ତ ସେ ଯେଉଁ କମିଟି ହେଇଛି କ'ଣ ନା ସେ ଆଡଭାଇଜରୀ କମିଟି, ଯେଉଁ ରିସର୍ଚ୍ଚ ରହିଛି ସେବିର, ଯାହା ବି କିଛି ରିସର୍ଚ୍ଚ ହେଉଛି ବା ଅନୁସନ୍ଧାନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ସେମାନେ ଆଡ଼ଭାଇଜ୍ କରିବେ ସବୁଥିରେ। ସଲାହକାର କମିଟି ତାକୁ କୁହାଯାଏ। ତ ଏଇ ସଲାହକାର କମିଟିର ହେଡ୍ ହେବେ କିଏ ନା ଶଙ୍କର ଦେ, ଡକ୍ଟର ଶଙ୍କର ଦେ। ଏ କମିଟି କ'ଣ କରିବ ନା ପୁଞ୍ଜି ବଜାରରେ କେମିତି ବିକାଶ ହେଇପାରିବ ବା କୌଣସି ନିୟମ କରାଗଲେ କେମିତି ସୁବିଧା ହେବ, ତାପରେ ଇଏ ମାନେ ସହାୟତା କରିବ ଏ କମିଟି। ତା ସହିତ କମିଟିରେ କିଏ ସବୁ ଭାଗ ନେବେ ନା ଯେଉଁ ଅର୍ଥଶାସ୍ତ୍ରୀମାନେ ରହିଛନ୍ତି ଏବଂ ବ୍ୟବସାୟୀମାନେ ରହିଛନ୍ତି, prominent financial economist and market practitioner ଯେଉଁମାନେ ରହିଛନ୍ତି, ଏଥିରେ ସବୁ ଭାଗ ନେବେ ଏଇ କମିଟିରେ। 11th number question is, Government of India will launch a airboat service from Varanasi to Prayagraj for the Kumbh Mela. Kumbh Mela जो ଆପଣଙ୍କର ହେବ from 26 January 2019, that will have an engine of. ସେ ଯେଉଁ airboat service Government of India launch କରିବ, ଯେଉଁଟାକି 26 ଜାନୁଆରୀ ମାନେ କାର୍ଯ୍ୟକାରୀ ହେବ କୁମ୍ଭମେଳା ପାଇଁ, ସେଇଟା କେଉଁଠୁ କେଉଁଠି ସର୍ଭିସ୍ କରିବ? ବାରାଣସୀରୁ ପ୍ରୟାଗରାଜ ଯାଏଁ। ତ ସେଇ ଯେଉଁ ଏୟାରବୋଟ୍ ରହିଛି, ତାର ଇଞ୍ଜିନ୍ଟା କ'ଣ ରହିଛି, କାହାର ଇଞ୍ଜିନ୍କୁ ନେଇକି ସେଇଟା ହେଇଛି? ତ ଦେଖନ୍ତୁ, ଅପସନ୍ ରହିଛି aeroplane, vehicle, scooty, none of the. Right answer ହେଉଛି ଅପସନ୍ ବି, ଭେହିକଲ୍। ଭେହିକଲ୍ ଇଞ୍ଜିନ୍କୁ ନେଇ ସେଇଟା ଗଠିତ କରାଯାଇଛି। ଆଉ ସେଇଟା ଯେଉଁ କ'ଣ କରିପାରିବ, ଥରକରେ କେତେ ଜଣ ପିପୁଲଙ୍କୁ ନେଇପାରିବ, ଲୋକଙ୍କୁ ନେଇପାରିବ ସେ ଯେଉଁ ଇଞ୍ଜିନ୍ଟା ଯେଉଁ ରହିଛି ଏୟାରବୋଟ୍ଟା ନା ଥରକରେ 16 ଜଣଙ୍କୁ ସେ କ୍ୟାରି କରିକି ନେଇପାରିବ। ତ କୁମ୍ଭମେଳା ପ୍ରୟାଗରାଜ ଠାରେ କେବେଠାରୁ ଷ୍ଟାର୍ଟ ହେବ? 15 ଜାନୁଆରୀ 2019ରୁ କୁମ୍ଭମେଳା ଷ୍ଟାର୍ଟ ହେବ ପ୍ରୟାଗରାଜ ଠାରେ। 12th number question is, at Khelo India Youth Games 2, ଏଇଟା ହେଉଛି second edition Khelo India Youth Games, ଯେଉଁଟାକି ପୁନେଠାରେ ଅନୁଷ୍ଠିତ ହୋଇଛି, who has won gold medal in the women's under 17 around rhythmic gymnastic event? ଯେଉଁ ଜିମ୍ନାଷ୍ଟିକ୍ ଇଭେଣ୍ଟ ହେଇଛି ଅଣ୍ଡର 17 ଏଜ୍ର ଓମେନ୍ସ ମାନଙ୍କର ଯେଉଁ ରହିଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ସେକେଣ୍ଡ ଏଡିସନ୍ରେ ପୁନେଠାରେ ଯେଉଁ ଅନୁଷ୍ଠିତ ହୋଇଛି, ସେଥିରେ କିଏ ଗୋଲ୍ଡ ମେଡାଲ ଜିତିଲା? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି option B, Bableen Kaur. Bableen Kaur won under 17, ଯେଉଁ ଅଣ୍ଡର 17 ଏଜ୍ର ରହିଛନ୍ତି ଓମେନ୍ସ, ତ ସେଥିରେ ଗୋଲ୍ଡ ମେଡାଲ ଜିତିଛନ୍ତି, ଯେଉଁଟାକି ରିଦମିକ୍ ଜିମ୍ନାଷ୍ଟିକ୍ ଇଭେଣ୍ଟରେ। ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ସେକେଣ୍ଡ ଏଡିସନ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ସେକେଣ୍ଡ ଏଡିସନ୍ କେଉଁଠି ଅନୁଷ୍ଠିତ ହେଲା 2019ରେ? ତ ଆପଣଙ୍କର ଆସିବ ଆନ୍ସର୍ କ'ଣ ଦେବେ ନା ମହାରାଷ୍ଟ୍ରର ପୁନେଠାରେ ଅନୁଷ୍ଠିତ ହୋଇଥିଲା second edition of the Khelo India Youth Games. ଆଉ ରିଦମିକ୍ ଜିମ୍ନାଷ୍ଟିକ୍ ଇଭେଣ୍ଟରେ କିଏ ଗୋଲ୍ଡ ମେଡାଲ ଜିତିଥିଲେ ନା ବାବଲିନ୍ କୌର। ବାବଲିନ୍ କୌର ଜିତିଥିଲେ ଗୋଲ୍ଡ ମେଡାଲ ରିଦମିକ୍ ଜିମ୍ନାଷ୍ଟିକ୍ ଇଭେଣ୍ଟରେ। 13 number question, who is the author of the book We Are Displaced? ଏ ବୁକ୍ଟି କିଏ ଲେଖିଛନ୍ତି, We are displaced? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାଲାଲା ୟୁସୁଫଜାଇ, ଯିଏକି ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ମିଳିଛି ମାଲାଲା ୟୁସୁଫଜାଇଙ୍କୁ। ତ ଆପଣ ଜାଣିଥିବେ, ସେ ଯେଉଁ ଗର୍ଲ ଚାଇଲ୍ଡ ମାନଙ୍କର ଏଜୁକେସନ୍ ପାଇଁ ଲଢ଼ିଥିଲେ, ଯେଉଁ ତାଲିବାନଙ୍କ ଠାରୁ ମଧ୍ୟ ଗୁଳି ଖାଇଥିଲେ ବୋଲି ଆପଣ ଜାଣିଥିବେ। ତ ସେ ଯେଉଁ ମାଲାଲା ୟୁସୁଫଜାଇ, ସେ ଲେଖିଛନ୍ତି We Are Displaced. 2014ରେ ମାଲାଲା ୟୁସୁଫଜାଇଙ୍କୁ ମିଳିଥିଲା ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିଥିଲା। ଆଉ ଏଇ ପୁସ୍ତକରେ ସେ କ'ଣ ଲେଖିଛନ୍ତି ନା ସାରା ବିଶ୍ୱରେ ଯେତେବେଳେ ଭ୍ରମଣ କରିଛନ୍ତି, ତାଙ୍କର ଶରଣାର୍ଥୀ ଶିବିର ଯେଉଁ ବୁଲିଛନ୍ତି, ସେଠି ଯାହା ବି ତାଙ୍କ ମନ ମାନେ ସେ ଦେଖିଛନ୍ତି ବା ଯାହା ଶୁଣିଛନ୍ତି, ସେଗୁଡ଼ା ସବୁ ମେନସନ୍ କରିଛନ୍ତି ବୁକ୍ସରେ। ତାଙ୍କର ଅନୁଭବକୁ ସବୁ ଏଇ ବହିରେ ସେ ମେନସନ୍ କରିଛନ୍ତି, ଯେତେ ସବୁ ଶରଣାର୍ଥୀ ଜାଗା ସେ ବୁଲିଛନ୍ତି ସାରା ବିଶ୍ୱରେ। 14 number question is, the 124th Constitutional Amendment Bill will amend which two articles of the Constitution of India? Bharat ଯେଉଁ ସମ୍ବିଧାନ ରହିଛି, ଯେଉଁ 124ତମ ସମ୍ବିଧାନ ସଂଶୋଧନ ହେଲା ଲୋକସଭାରେ 8 ଜାନୁଆରୀ 2019ରେ, ଦେନ୍ ଆପଣଙ୍କର ନାଇନ୍ଥରେ ହେଲା କ'ଣ ନା ରାଜ୍ୟସଭାରେ ହେଲା, ତ ସେଇଟା କେଉଁ ଆର୍ଟିକଲକୁ ସଂଶୋଧନ କରିବ? ତ ଦେଖନ୍ତୁ, ଏଠି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି option A, 15 and 16 article of the କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିବ 124th Constitution Amendment Bill. Amendment କଲେ କ'ଣ ହେବ ନା ଯେଉଁ 10% ରିଜର୍ଭେସନ୍ ଦିଆଯିବ ଅପର କାଷ୍ଟ ଯେଉଁ ପିଲାମାନେ ଅଛନ୍ତି, ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସେସ୍ରୁ ବିଲଙ୍ଗସ୍ କରୁଛନ୍ତି, ମାନେ ଅର୍ଥନୈତିକ ଭାବରେ ପଛୁଆ ବର୍ଗର ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ 10% ରିଜର୍ଭେସନ୍ ମିଳିବ ଏଜୁକେସନାଲ ସେକ୍ଟର ଆଣ୍ଡ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହିଛି, ଡାଇରେକ୍ଟ ସର୍ଭିସ୍ କ୍ଷେତ୍ରରେ ତାଙ୍କୁ ମିଳିବ ରିଜର୍ଭେସନ୍, 10% ରିଜର୍ଭେସନ୍। ଅପର କାଷ୍ଟର କିନ୍ତୁ ମାନେ ଅର୍ଥନୈତିକ ଭାବରେ ପଛୁଆ ବର୍ଗର ହେଇଥିବେ, ତାଙ୍କ ପାଇଁ ବହୁତ ଗୁଡ଼ିଏ ସେଟ୍ ମଧ୍ୟ କରାଯାଇଛି, ଯେଉଁଟାକି ମାନଦଣ୍ଡ। ସେ ମାନଦଣ୍ଡକୁ ଯେଉଁମାନେ କ୍ଲିୟର କରିବେ ବା ସେ ମାନଦଣ୍ଡ ଅଣ୍ଡରରେ ଯେଉଁମାନେ ଆସିବେ, ସେମାନେ ହିଁ କେବଳ ଏଇ ରିଜର୍ଭେସନ୍ ସିଷ୍ଟମକୁ ଉପଭୋଗ କରିପାରିବେ। ତ ୟା ଦ୍ୱାରା କ'ଣ ହେବ ନା ଯେଉଁ ବର୍ତ୍ତମାନ 50% ଥିଲା ଯେଉଁମାନେ କି ଜେନେରାଲ ମାନଙ୍କ ପାଇଁ ସିଟ୍, ତ 100ରୁ 50% ସିଟ୍ ଥିଲା, ବର୍ତ୍ତମାନ ଜେନେରାଲ ମାନଙ୍କ ପାଇଁ ବି 40% ସିଟ୍ ରହିବ। କାରଣ ଏଥିରେ 10% ପୁଣି ପଳେଇବ ରିଜର୍ଭେସନକୁ, ମାନେ 60% ଟୋଟାଲ୍ ରିଜର୍ଭେସନ୍ ହେଇଯିବ। ବର୍ତ୍ତମାନ 40% ସିଟ୍ ପାଇଁ ଜେନେରାଲ ମାନେ ଯେଉଁ କରିବେ, କମ୍ପିଟିସନ୍ କରିବେ। I Hope friends, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ସର୍ବପ୍ରଥମେ ଦେଖିବା ପାଇଁ। ତା ସହିତ ଆପଣ ଯଦି ଭିଡ଼ିଓର PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିବ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏହା ସହିତ ଆମ ଷ୍ଟଡି ଓଡ଼ିଆ ଫେସବୁକ୍ ପେଜ୍ ମଧ୍ୟ ରହିଛି, ସେଠି ମଧ୍ୟ ଆପଣଙ୍କୁ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ତାର PDF link ମଧ୍ୟ ମିଳିବ ଏବଂ ଭିଡ଼ିଓ ମଧ୍ୟ ମିଳିବ ଆପଣଙ୍କୁ ସେଇ ଷ୍ଟଡି ଓଡ଼ିଆ ଫେସବୁକ୍ ପେଜ୍ରେ ମଧ୍ୟ। ଏହା ସହିତ ଆପଣ ଯଦି ଚାହିଁବେ, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଆମର ଯେଉଁ ରହିଛି ଲିଙ୍କ୍, ସେଠି ମଧ୍ୟ ଜଏନ୍ କରି ସେଠି ଡେଲି ବେସିସ୍ର PDF ପାଇପାରିବେ। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.